ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି କୌଣସି ରିଲେସନ୍ ଭାଙ୍ଗିଯାଏ, ଯଦି ଆମକୁ କିଏ ଛାଡ଼ିକି ଚାଲିଯାଏ, ଆମ ସମସ୍ତଙ୍କୁ ବହୁତ କଷ୍ଟ ହୁଏ। ଆମେ ଭାବୁ କି ଜୀବନରେ ବହୁତ କିଛି ସରିଗଲା, ବୋଧେ ଜୀବନ ଏଇଠି ସରିଗଲା, ବହୁତ ଦୁଃଖ ପାଇଥାଉ। ବଟ୍ ଗୋଟିଏ କଥା ମନେ ରଖନ୍ତୁ, ଯିଏ ଆପଣଙ୍କ ଲାଇଫ୍ରେ ଆସିଛି ସେ କେଉଁଠୁ ଆସିଛି କଥା ଟିକେ ବୁଝନ୍ତୁ, ସେ ନିଶ୍ଚୟ କେଉଁଠି ଯିବ। ସମୟ ଗତିଶୀଳ, ଜୀବନ ପରିବର୍ତ୍ତନଶୀଳ। ଯିଏ ଆଜି ଆସିଛି ସେ କାଲି ଯିବ। ଆଉ ଏକ କଥା କହିବି, ପ୍ରଭୁ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଯେଉଁ ରିଲେସନ୍ରେ ଆପଣ ଏବେ କାନ୍ଦୁଛନ୍ତି, କିଛି ବର୍ଷ ଗଲା ପରେ ଆପଣ ସେଇ ରିଲେସନ୍ରେ ହସିବେ, ମୁଁ ଆ ପାଇଁ କାନ୍ଦୁଥିଲି, ଏଇ ଲୋକ ପାଇଁ କାନ୍ଦୁଥିଲି, ତାଠାରୁ ମୋତେ ବେଟର୍ ଅପସନ୍ ମିଳିଯାଇଛି। ତେଣୁ ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ନବମ ରାଶି। ରାଶି ହେଉଛି ଧନୁ ରାଶି। ରାଶିର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଜୟ ଗୁରୁଦେବ। ଅଗଷ୍ଟ 2024ର ମାସିକ ରାଶିଫଳ ଆପଣ ସମସ୍ତଙ୍କୁ ପ୍ରସ୍ତୁତ କରୁଛି। ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ତେଣୁ କମେଣ୍ଟସ୍ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଭକ୍ତିରେ ଲେଖନ୍ତୁ, ଶକ୍ତିରେ ଲେଖନ୍ତୁ। ଗୁରୁଦେବ ଆପଣଙ୍କୁ ନିଶ୍ଚିନ୍ତ ସହଯୋଗ କରିବେ, ନିଶ୍ଚିନ୍ତ ସହାୟ ହେବେ। ଗୁରୁଙ୍କ ବିନା ଏ ଦୁନିଆ ଅନ୍ଧାର। ଜୟ ଗୁରୁଦେବ। ଏବଂ ଆପଣ ସମସ୍ତଙ୍କ ଲାଗି ସୂଚନା ଦେବାକୁ ଚାହିଁବି, ମୁଁ ଆସୁଛି ଅଗଷ୍ଟ 10, 11, ମନେ ରଖନ୍ତୁ ଅଗଷ୍ଟ 10 ତାରିଖ 11 ତାରିଖ ଭୁବନେଶ୍ୱର ଆସୁଛି। ଆପଣ ସମସ୍ତେ ଚାହିଁଲେ ମୋତେ ପର୍ସନାଲ୍ ମିଟ୍ କରିପାରିବେ। ଆପଣଙ୍କର ପର୍ସନାଲ୍ କିମ୍ବା ପ୍ରଫେସନାଲ୍ ପ୍ରୋବ୍ଲେମ୍ ସାମ୍ନା ଟୁ ସାମ୍ନା ମୋ ସହିତ ସେୟାର କରିପାରିବେ। ତା ସହିତ ଆପଣ ରେମିଡ଼ିଜ୍ ସହିତ ସରଳ ଉପାୟରେ ଆପଣ ଜୀବନକୁ ସୁଧାରି ପାରିବେ। ଏଥିପାଇଁ ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ଲିମିଟେଡ୍ ସିଟ୍ ଅଛି, ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ କଲା ପରେ ସ୍ଥାନ ଏବଂ ସମୟ ଆପଣଙ୍କୁ ଆମ ଟିମ୍ ପ୍ରୋଭାଇଡ଼ କରିନେବ। ଆସନ୍ତୁ ଜାଣିବା ଅଗଷ୍ଟ ମାସ ରାଶିଫଳ। ପ୍ରଥମ ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କର ଗୋଚର, ସେ ଅନୁସାରେ ରାଶିଫଳ ପ୍ରସ୍ତୁତ କରୁଛି। ପ୍ରଥମେ ଜାଣିବା ଗ୍ରହମାନଙ୍କ ସ୍ଥିତି। ଆପଣଙ୍କ ରାଶି ହେଉଛି ଧନୁରାଶି। ଆପଣଙ୍କର ତୃତୀୟ ଘରେ ଅଛନ୍ତି ଶନି, ଚତୁର୍ଥରେ ରାହୁ, ଷଷ୍ଠରେ ଅଛନ୍ତି ଗୁରୁଙ୍କ ସହିତ ମଙ୍ଗଳ ଏବଂ ଅଷ୍ଟମରେ ସୂର୍ଯ୍ୟ, ନବମରେ ଶୁକ୍ରଙ୍କ ସହିତ ବୁଧ, ଦଶମରେ କେତୁ। ଏ ମାସରେ ମଧ୍ୟ ଗ୍ରହମାନେ ରାଶି ପରିବର୍ତ୍ତନ କରୁଛନ୍ତି, ତାକୁ ବହୁତ ଇମ୍ପାକ୍ଟ ପକାଇଥାଏ। 16 ଅଗଷ୍ଟରେ ସୂର୍ଯ୍ୟ ଯିବେ ମେଷ ରାଶିକୁ, 25 ଅଗଷ୍ଟରେ ଶୁକ୍ର ଯିବେ କନ୍ୟା ରାଶିକୁ, 26 ଅଗଷ୍ଟରେ ମଙ୍ଗଳ ଯିବେ ମିଥୁନ ରାଶିକୁ, 22ରେ ବୁଧ ବକ୍ରି ହେଉଛନ୍ତି। ଏ ଅନୁସାରେ ମୁଁ ରାଶିଫଳ ପ୍ରସ୍ତୁତ କରୁଛି ଏବଂ ଧ୍ୟାନ ମାଧ୍ୟମରେ ମଧ୍ୟ ରାଶିଫଳ ପ୍ରସ୍ତୁତ କରୁଛି। ତାହେଲେ ଆସନ୍ତୁ ଜାଣିବା ପ୍ରଥମ ସ୍ୱାସ୍ଥ୍ୟ। ସବୁବେଳେ ଗୋଟେ କଥା କହିଥାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ରାଶିକ ସ୍ୱାମୀ ଅଛନ୍ତି ଷଷ୍ଠ ଘରେ। ଷଷ୍ଠ ଘର ହେଉଛି ବ୍ୟାଡ୍ ହାଉସ୍ କହନ୍ତି, ଖରାପ ଘର କହନ୍ତି, ରୋଗ ଋଣ ଶତ୍ରୁର ଘର କହନ୍ତି। ତେଣୁ ପ୍ରାକ୍ଟିକାଲ ଆପଣଙ୍କୁ କହୁଛି କି ଆପଣଙ୍କ ନେଗେଟିଭ୍ କହୁନି, ବରଂ ଆପଣ ସବୁ ସଚେତନ କରିଦେଉଛି କି ଏ ମାସରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ରୁହନ୍ତୁ, ଟିକେ ଖାଦ୍ୟପେୟ ନିୟନ୍ତ୍ରଣ, ଏକ୍ସରସାଇଜ୍ ଲାଇଫ୍ରେ ବାନ୍ଧି ନିଅନ୍ତୁ। ଖାସ୍ କରି ଧନୁରାଶି ବାଲାଙ୍କୁ କହିବି, ଆପଣଙ୍କର ଡାଇବେଟିସ୍, ସୁଗାର ଅଛି, ହାର୍ଟ ପେସେଣ୍ଟ ଅଛନ୍ତି ଆପଣ, କୌଣସି ବଡ଼ ବେମାରୀ ଅଛି, ତା ପାଇଁ ବିଲକୁଲ ଟାଇମ୍ ଟୁ ଟାଇମ୍ ଚେକଅପ୍ କରିନିଅନ୍ତୁ ଏବଂ ଆପଣ ଖାଦ୍ୟପେୟ ନିୟନ୍ତ୍ରଣ ରଖନ୍ତୁ। ଗ୍ୟାସ୍ ଜନିତ ପ୍ରୋବ୍ଲେମ୍, ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍, ଲିଭର ଜନିତ ପ୍ରୋବ୍ଲେମ୍ ଆପଣ ଘାଣ୍ଟି ହେଇପାରନ୍ତି, କାରଣ ଷଷ୍ଠ ଘରେ ମଙ୍ଗଳ ଏବଂ ନିଜ ଗୁରୁ ଅଛନ୍ତି, ବୃହସ୍ପତି ଅଛନ୍ତି। 25 ଯାଏଁ ସ୍ୱାସ୍ଥ୍ୟର ଅବସ୍ଥା ଖରାପ ଅଛି। ଏ ବର୍ଷ ପୁରା ରହିବେ, ଗୋଟେ ବର୍ଷ ପୁରା ରହିବେ ଗୁରୁ, ଟିକେ ଆପଣଙ୍କୁ ଦେଖି ଯାଇ ଚାଲିବାକୁ ପଡ଼ିବ ସମୟ। ବର୍ତ୍ତମାନ କଥା ହେବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇ କ'ଣ ରହିଛି। ପଞ୍ଚମ ଘର ହେଉଛି ବିଦ୍ୟାର୍ଥୀମାନଙ୍କ ପାଠପଢ଼ାକୁ ନେଇ। ମୁଁ କହିବି କି ଆପଣଙ୍କର ପାଠପଢ଼ାରେ ଟିକେ ଅଫ୍ ଡାଉନ୍ ଲାଗି ରହିବ। ପାଠପଢ଼ାକୁ ନେଇକି ଟିକେ ଚିନ୍ତାର କାରଣ ମଧ୍ୟ ବଢ଼ିଯାଇପାରେ। ଆପଣଙ୍କର ମାଇଣ୍ଡ ସୁଇଙ୍ଗ କରିବ। ଆପଣ ଚାହିଁବେ ମୁଁ ପଢ଼ି ବସିବି, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କ ମନ ଟିକେ ଅସ୍ଥିର ହୋଇଯିବ। ଗ୍ୟାଜେଟ୍ସ, ମୋବାଇଲ ଦେଖିବାକୁ ହେଉ, ଲଭ୍ ଲାଇଫ୍ରେ ହେଉ, ସାଙ୍ଗ ସାଥିରେ ବୁଲିବା ହେଉ, ଟାଇମ୍ ପାସ୍ ହେଉ, କିଛି ନହେଲେ ନିଦ ଲାଗୁ, ଆଳସ୍ୟ ଲାଗୁ, ଏମିତି ସବୁ ଜିନିଷ ଆପଣଙ୍କ ପାଇଁ ଟାଇମ୍ ୱେଷ୍ଟ କରିବେ। ଯେଉଁ ମହତ୍ତ୍ୱପୂର୍ଣ୍ଣ ସମୟକୁ ବର୍ତ୍ତମାନ ଆପଣ ହରାଇଦେବେ, ପଛ ମୁହୂର୍ତ୍ତରେ ଆପଣ ତାକୁ ନିଶ୍ଚିନ୍ତ ଖୋଜିବେ। ତେଣୁ ଆପଣ ସମସ୍ତଙ୍କୁ କହିବି କି ଆପଣ ଜାଣିଗଲେ ବିଦ୍ୟାର୍ଥୀମାନେ ଆପଣ ପାଠପଢ଼ା ଡିଷ୍ଟର୍ବାନ୍ସ ଅଛି, ତ କୌଣସି ସାଙ୍ଗସାଥି ସହିତ ସମୟ ବ୍ୟତୀତ କରନ୍ତୁ ନାହିଁ। ଆପଣ ମଧ୍ୟ କିଏ ଆସିକି କହିବ ପାଠ ପଢ଼ନା ଚାଲ ବୁଲିଯିବା, ଆପଣ ମଧ୍ୟ ସେଥିରେ ଜାଲରେ ଫସି ପାରନ୍ତି, ମନେ ରଖନ୍ତୁ। ତେଣୁ ଆପଣ ପାଠପଢ଼ାକୁ ନେଇକି ସଜାଗ ହେଇଯାଆନ୍ତୁ। ଶନି ମଧ୍ୟ ବକ୍ରି ଅଛନ୍ତି, ତ ଆପଣଙ୍କୁ ମଲ୍ଟି ଟ୍ୟାଲେଣ୍ଟେଡ଼ ହେବାକୁ ପଡ଼ିବ, କିଛି ନୂଆ ଶିଖିବାକୁ ପଡ଼ିବ, କିଛି ନୂଆ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣ ଆଗକୁ ଫ୍ୟୁଚରରେ ବହୁତ କାମ ଦେବ। ବର୍ତ୍ତମାନ କଥା ହେବା ପଞ୍ଚମ ଘର ହେଉଛି ପୁଣି ସେ ଲଭ୍ ଲାଇଫ୍ର ସନ୍ତାନ ମଧ୍ୟ। ତ ଲଭ୍ ଲାଇଫ୍ କଥା ମୁଁ କହିବି କି ଆପଣଙ୍କ ପ୍ରେମ ଭିତରେ କେଉଁଠି ନା କେଉଁଠି ବାଧା ସୃଷ୍ଟି ହେଉଛି।
କେହି ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କରିପାରେ ୟା ଥାର୍ଡ଼ ପର୍ସନ୍ ନେଇକି ଗୋଟେ ଝଗଡ଼ା ହେଇପାରେ। ହଁ, ଆପଣ କିନ୍ତୁ ଯଦି ବହୁତ ଦିନ ହେଲା ଦେଖା ହେଇନାହାନ୍ତି, ଦେଖା ହେଇପାରନ୍ତି, ବୁଲି ବି ଯାଇପାରନ୍ତି, ପ୍ଲାନିଂ କରିପାରନ୍ତି। ଅଚାନକ ଝଗଡ଼ା ହେଇଯିବ, ଅଚାନକ ମାଇଣ୍ଡ ସୁଇଙ୍ଗ ହେଇଯିବ, ଅଚାନକ ତାଙ୍କ ମୁଡ୍ ବଦଳିଯିବ, ମୁଡ୍ ସୁଇଙ୍ଗ ହେବ, ଯେଉଁଥିପାଇଁ କି ଆପଣ ଯେଉଁଟା ଆଶା କରିନଥିବେ ସେଭଳିଆ କାମ ହେଲା ବେଳକୁ ଆପଣ ରାଗିଯିବେ, ମାଇଣ୍ଡ କଣ୍ଟ୍ରୋଲ ହେବ, ରାଗ କଣ୍ଟ୍ରୋଲ ହେବନି। ତେଣୁ ଆପଣଙ୍କର ଲଭ୍ ମଧ୍ୟ ଖରାପ ହେଇପାରେ। ବଟ୍ କହିବି କି ପୁଣି ମିଶି ଯାଇପାରନ୍ତି, ପୁଣି ମଧ୍ୟ ଲଭ୍ରେ ସୁଧାରିପାରେ, ବ୍ରେକଅପ୍ ହେବ ନାହିଁ, ବରଂ ସୁଧୁରିଯିବ। ପୁଣି ନିଜେ ଡିସ୍କସନ୍ କରନ୍ତୁ, ରାଗ କଣ୍ଟ୍ରୋଲ କରନ୍ତୁ। ବର୍ତ୍ତମାନ କଥା ହେବା ସପ୍ତମ ଘର। ସପ୍ତମ ଘର ଅଧିପତି କିଏ ଅଛନ୍ତି? ବୁଧ। ବୁଧ ଅଛନ୍ତି, ନବମ ଘରେ ଅଛନ୍ତି, ତ ନିଶ୍ଚିନ୍ତ ଆପଣ ଶୁକ୍ର ସହିତ ଅଛନ୍ତି। ତ ମୁଁ କହିବି କି ଆପଣଙ୍କର ବିବାହ କ୍ଷେତ୍ରରେ, ମ୍ୟାରେଡ଼ ଲାଇଫ୍ରେ ଟିକେ ବହୁତ କିଛି ପରିବର୍ତ୍ତନ ଆସୁଛି। ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କ ପାଇଁ ଯଦି ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଏ ସମୟ ବହୁତ ଭଲ ଅଛି। ଆପଣ ଚାହିଁଲେ ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନର ମଧ୍ୟ ବନେଇବାର ସମୟ ଆସିଯାଇଛି। ଘରେ ମଧ୍ୟ ଆପଣ ପ୍ରସ୍ତାବ ପକାଇ ପାରିବେ, ବାପା ମାନଙ୍କ ସହିତ ଡିସ୍କସନ୍ କରିପାରିବେ ଆପଣଙ୍କୁ ଜୀବନସାଥୀଙ୍କ ପାଇଁ। ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ଅଛି। ଆପଣଙ୍କର ଲାଇଫ୍ ପାର୍ଟନର ସ୍ତ୍ରୀ ହୁଅନ୍ତୁ ପୁରୁଷ, ତାଙ୍କର ପର୍ସନାଲ ଲାଇଫ୍ରେ ଡେଭଲପମେଣ୍ଟ, କାରଣ ଭାଗ୍ୟ ସ୍ଥାନରେ ଅଛନ୍ତି ବୁଧ ଏବଂ ଶୁକ୍ର ଅଛନ୍ତି, ତ ନିଶ୍ଚିନ୍ତ ଆପଣଙ୍କୁ ଭାଗ୍ୟରେ କିଛି ଡେଭଲପମେଣ୍ଟ, ପର୍ସନାଲ କିଛି ଡେଭଲପମେଣ୍ଟ ହେଇପାରେ, କିଛି ଗେନ୍ କରିପାରନ୍ତି। ବହୁତ ଦିନର ଡ୍ରିମ୍ ଥିଲା, ପୂରଣ ହୋଇଯାଇପାରେ। ତାଙ୍କ ହେଲ୍ଥ ୱାଇଜ୍ କିଛି ଭଲ ହେଇପାରେ, ହେଲ୍ଥ ଖରାପ ଥିଲା ସେଥିରେ ଭଲ ହେଇଯାଇପାରେ, ୟା ତ ପର୍ସନାଲି ତାଙ୍କୁ କିଛି ବହୁତ କିଛି ସୁବିଧା ଅଟକିକି ଥିଲା କାମ ତା ବି ହେଇଯାଇପାରେ। ବଟ୍ ଆପଣଙ୍କ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବାର ମଧ୍ୟ ଚାନ୍ସ ଅଛି, ବାସ୍ ସାମାନ୍ୟ କଥାକୁ ନେଇକି ହେଇପାରେ। କିନ୍ତୁ ୟା ବି ଦେଖାଯାଉଛି, ମିଶ୍ରିତ ଫଳ ଦେଖାଯାଉଛି କି ଯେଉଁମାନଙ୍କର ବହୁତ ଦିନ ହେଲା କଥାବାର୍ତ୍ତା ବନ୍ଦ ଥିଲା ୟା ଝଗଡ଼ା ହେଇଥିଲା, ସେମାନେ ମଧ୍ୟ ମିଶି ଯାଇପାରନ୍ତି। ଏଠି ମିଶ୍ରିତ ଫଳ ଆସୁଛି। ତେଣୁ ବୁଧ ଶୁକ୍ର ଅଛନ୍ତି ନବମ ସ୍ଥାନରେ, ତେଣୁ ଲଭ୍ ମ୍ୟାରେଡ଼ ଲାଇଫ୍ ଏଥର ଟିକେ ଅଲଗା ସ୍ଥିତିରେ ଗତି କରୁଛି। ଝଗଡ଼ା ଜଣେ ମିଶି ଯାଇପାରନ୍ତି, କିନ୍ତୁ ମିଶିଲା ପରେ ଆଉ ଝଗଡ଼ା କରନ୍ତୁ ନାହିଁ। ପଛ କଥାକୁ ନେଇକି ପୁଣି ଘାଣ୍ଟି ହେଲେ ଆପଣ ପୁଣି ରିପିଟେଡ଼ କଥା ବାରମ୍ବାର ଗୋଟେ କଥା ବାରମ୍ବାର କହିଲେ ପୁଣି ସେ କଥା ଝଗଡ଼ା ହେଇପାରେ। କିନ୍ତୁ ବହୁତ ଭଲ ଅଛି ମ୍ୟାରେଡ଼ ଲାଇଫ୍ ଓଭରଅଲ୍, 70-80% ଭଲ ଅଛି ମ୍ୟାରେଡ଼ ଲାଇଫ୍। ବର୍ତ୍ତମାନ କଥା ହେବା ଆପଣଙ୍କର ପରିବାର ଲାଇଫ୍। ପ୍ରଥମ କଥା ବି ସନ୍ତାନ ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହେଇଯାଆନ୍ତୁ। ଛୋଟ ଛୋଟ ପିଲାଙ୍କର ସ୍ୱାସ୍ଥ୍ୟ ବଦଳି ଯାଇପାରେ, ହଠାତ୍ ମୌସମ ଚେଞ୍ଜ ହେଉଛି, ଅଚାନକ ଥଣ୍ଡା, କାଶ, ସର୍ଦ୍ଦି ଏଭଳି ରୋଗ ହେଇପାରେ, ଫ୍ଲୁ ହେଇପାରେ, ସିଜନାଲ ଫିଭର ହେଇପାରେ। ଏଥିପାଇଁ ଯତ୍ନବାନ ହେଇଯାଆନ୍ତୁ। ମୁଁ ନେଗେଟିଭ୍ କଥା କହୁନି, ପ୍ରାକ୍ଟିକାଲ ଆପଣଙ୍କୁ ଯତ୍ନବାନ ବିଲକୁଲ ରୁହନ୍ତୁ ତାଙ୍କ ପାଇଁ। ତା ସହିତ ଯଦି ଘରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆପଣମାନେ ନିଶ୍ଚିତ ଯତ୍ନବାନ ହେଇଯାଆନ୍ତୁ, କାହିଁକିନା ତାଙ୍କର ଶରୀର ଅସୁସ୍ଥ ହେବାର ଲକ୍ଷଣ ମଧ୍ୟ ଦେଖାଯାଉଛି। ପରିବାରରେ କୌଣସି ଛୋଟ କଥା ନେଇକି ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେବାର ଚାନ୍ସେସ୍ ଅଛି। ତେଣୁ ଆପଣମାନେ ସେଥିପ୍ରତି ଯତ୍ନବାନ କରନ୍ତୁ। କିଏ କ'ଣ ପରିବାର ଚାହୁଁଛି ତାକୁ ମନ କଥା ବୁଝନ୍ତୁ, ଶୁଣନ୍ତୁ, ତାକୁ ସହଯୋଗ କରନ୍ତୁ, ତାହେଲେ ପରିବାର ଗାଡ଼ି ଠିକ୍ ଚାଲିବ। ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣଙ୍କୁ ଦାୟିତ୍ୱଭାର ମିଳିପାରେ, ଆପଣ ମଧ୍ୟ ଦାୟିତ୍ୱକୁ ଠିକ୍ ଭାବରେ ନିଭାଇ ପାରନ୍ତି। ଏବଂ ଯଦି ପାରୁଛନ୍ତି ପରିବାର ସହିତ ନାରାୟଣଙ୍କ ମନ୍ଦିର ଯାଇ ଦୀପ ଜାଳନ୍ତୁ, ନାରାୟଣଙ୍କ ପାଖରେ ବସିକି ଆରାଧନା କରନ୍ତୁ। ପରିବାରକୁ ଆସିଥିବା ନେଗେଟିଭିଟି ନିଶ୍ଚୟ ଦୂର ହେଇକି ବହୁତ ପଜିଟିଭ୍ ଆପଣଙ୍କୁ ଆସିବ। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଟା ଭାଗ୍ୟ ଗୁରୁଦେବ କେତେ ପରସେଣ୍ଟ ସାଥ ଦେଉଛି। ମୁଁ କିଛି ବଡ଼ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅଛି, ମୁଁ ଚାହୁଁଛି ମାସେ କିଛି ଗ୍ରୋ କରିବା ପାଇଁ, ଟ୍ରେଡ଼ିଂ ବିଜନେସ୍ କରିବା ପାଇଁ, ମୁଁ ଚାହୁଁଛି ଏଥର କିଛି ନୂଆ କିଛି ଓପନ୍ କରିବା ପାଇଁ, ବିଦେଶ ଯାତ୍ରା ପାଇଁ, ତ ଗୁରୁଦେବ କ'ଣ ଚାନ୍ସେସ୍ ସାର୍, କ'ଣ ଚାନ୍ସେସ୍ କୁହନ୍ତୁ। ଦେଖନ୍ତୁ, ମୁଁ କହିବି କି ଆପଣଙ୍କ ଭାଗ୍ୟସ୍ଥାନରେ ତ ଅଛନ୍ତି ଶୁକ୍ର ବୁଧ ଅଛନ୍ତି, ଠିକ୍ ଅଛି, କିନ୍ତୁ ଦଶମରେ କେତୁ ଅଛି ଏବଂ ପାପକର୍ତ୍ରୀ ଯୋଗରେ ମଧ୍ୟ ଆପଣଙ୍କ ଭାଗ୍ୟ ବନ୍ଧା ହେଇଯାଇଛି। ତେଣୁ କୌଣସି ଇନଭେଷ୍ଟମେଣ୍ଟ ପୂର୍ବରୁ ପ୍ରଥମ ମାର୍କେଟକୁ ଭଲସେ ବୁଝନ୍ତୁ। ଆପଣମାନଙ୍କୁ ପ୍ରଥମରେ କହି ରଖୁଛି, ଇନଭେଷ୍ଟମେଣ୍ଟ ପ୍ଲାନ୍ ପୂର୍ବରୁ କେତେ ପ୍ରଫିଟ୍ ପାଇବି ତାର ପୁରା ହିସାବ ନିକାଶ କରନ୍ତୁ, କାରଣ ମାର୍କେଟ ମାନ୍ଦା ଚାଲିଛି ବର୍ତ୍ତମାନ ଆପଣମାନଙ୍କ ପାଇଁ। ଖାସ୍ ଇନଭେଷ୍ଟମେଣ୍ଟ ପୂର୍ବରୁ ତା କେତେ ପ୍ରଫିଟ୍ ଆସିବ, କାହା କେଉଁଥିରେ ଇନଭେଷ୍ଟମେଣ୍ଟ କରିବି ଭାବି ନିଅନ୍ତୁ, ନହେଲେ ପଛରେ ଆପଣମାନେ ବହୁତ ହଇରାଣ ହେବେ। ଆପଣଙ୍କୁ କି ପ୍ରଲୋଭନ ଦେଖେଇପାରେ କି ଆପଣ ପଇସା ଦେଇଦିଅନ୍ତୁ, କାରଣ କେତେ ଦଶମ ସ୍ଥାନ ଅଛି, ମୁଁ ଆପଣଙ୍କୁ ପଇସା ରିଟର୍ଣ୍ଣ ବହୁତ ଭଲ ଦେବି। ବିଲକୁଲ ସେଥିରେ ପସନ୍ଦ ନାହିଁ ମୋ ମତରେ, ଯାହା ଗୁରୁଙ୍କ ନିର୍ଦ୍ଦେଶ କହୁଛି, ମନରୁ କହୁନି କିଛି। ଆପଣଙ୍କ ହଠାତ୍ କି କୌଣସି ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ, ଟଙ୍କା ହଠାତ୍ ଫସି ଯାଇପାରେ, ଯେତିକି ଇନଭେଷ୍ଟ ରିଟର୍ଣ୍ଣ ନ ଆସିପାରେ, ସେଲ୍ସ ପରଚେସ୍ ଆପଣଙ୍କର ନ ହେଇପାରେ। ଗାଡ଼ି ଘୋଡ଼ା କିଣିବା ଚାହୁଁଥିଲେ 16 ପରେ କିଣନ୍ତୁ, ଏବେ କିଣନ୍ତୁ ନାହିଁ। କାରଣ ହେଉଛି 16 ପରେ ସୂର୍ଯ୍ୟ ସ୍ୱରାଶିକି ଆସୁଛନ୍ତି। 16 ପୂର୍ବରୁ କୌଣସି ବିଗ୍ ଡିସିସନ୍ ନିଅନ୍ତୁ ନାହିଁ, 16 ପରେ ନିଅନ୍ତୁ। ଇନଭେଷ୍ଟ ପ୍ଲାନିଂ ଅଛି, ସେମିନାର ୱେବିନାର ଅଛି, ନୂଆ ଅଫିସ୍ ଖୋଲିବାର ଅଛି, ନୂଆ ବିଜନେସ୍ କରିବାର ଅଛି, ଜମି ଜମାର ପ୍ଲଟ୍ ସେଲ୍ ଅଛି, କୌଣସି ବଡ଼ ଇନଭେଷ୍ଟମେଣ୍ଟ ଅଛି, ଭାଗ୍ୟକୁ ନେଇକି 16 ପରେ ଆପଣଙ୍କର ଭଲ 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 ବହୁତ ଭଲ ଅଛି। ସୂର୍ଯ୍ୟ ସ୍ୱରାଶିକି ଆସିବେ। ଗଭର୍ଣ୍ଣମେଣ୍ଟ ସେକ୍ଟର ଆପଣ କୌଣସି କାମ ଅଟକିବ ନାହିଁ। ଗଭର୍ଣ୍ଣମେଣ୍ଟ ସେକ୍ଟର ମଧ୍ୟ ଆପଣ କଣ୍ଟ୍ରାକ୍ଟ କରିପାରନ୍ତି। ବହୁତ କିଛି ଅଛି, 16 ପରେ ଭଲ ଅଛି। ଲକ୍ ୱାଇଜ୍ ତା ପୂର୍ବରୁ ଭଲ ନାହିଁ। ତେଣୁ ଇନଭେଷ୍ଟମେଣ୍ଟ ପ୍ଲାନିଂ କରିବା ପୂର୍ବରୁ ଆପଣଙ୍କୁ ଦେଖି ଚାହିଁକି ମାର୍କେଟ ଚାଲନ୍ତୁ, କାହାରି ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଗୁପ୍ତ ଶତ୍ରୁ ଆପଣଙ୍କର ଚାରିପଟେ ଲାଗିଯିବେ। ଆପଣଙ୍କ ମୁହଁରେ ମିଠା କଥା, ପଛରେ ଆପଣଙ୍କ ଗାତ ଖୋଳିବେ। ଏମ୍ପ୍ଲୟିଜମାନଙ୍କୁ ଦେଖନ୍ତୁ, ଆପଣଙ୍କ ପଛରେ କିଏ ଗାତ ଖୋଳୁଛି କି? ଯଦି କୌଣସି କମ୍ପାନୀ ଆପଣ ଓନର ଅଛନ୍ତି, ମୁଁ ନେଗେଟିଭ୍ କହୁନି, ପ୍ରାକ୍ଟିକାଲ ଆପଣ ବୁଝି ଦେଉଛି। ନିଜ ଲୋକ ମଧ୍ୟ ଶତ୍ରୁ ଭଳି ଆଚରଣ କରିପାରନ୍ତି ଆପଣଙ୍କ ପଛପଟେ, ତା ମଧ୍ୟ ଆପଣ ବୁଝି ଦେଉଛି। ବର୍ତ୍ତମାନ କଥା ହେବା କର୍ମକ୍ଷେତ୍ର। କର୍ମରେ ଦଶ ଅଛନ୍ତି, ଦଶମ ଘରେ ଅଛନ୍ତି କିଏ? କେତୁ। କେତୁ କ'ଣ? ଗୋଟେ ମାଇଣ୍ଡଲେସ୍ ଗ୍ରହ, ଯିଏକି ଗୋଟେ ଅଶାନ୍ତ ଗ୍ରହ। ହଁ, କେତୁ ମୁକ୍ତି ଦେଇଥାନ୍ତି, ଅଲଗା କଥା, କିନ୍ତୁ ପ୍ରତ୍ୟେକ କାମରେ ଡିସାଟିସ୍ଫ୍ୟାକ୍ସନ୍ ଆପଣ ସେ କରିବେ। ଆପଣଙ୍କୁ ଲାଗିବ ଯେ ମୁଁ କାମଟା ଠିକ୍ କରିପାରୁନି, ୟା ତ ଆପଣ କଲା ପରେ ମଧ୍ୟ ଆପଣଙ୍କ ପାଇଁ କେହି ଖୁସି ହେବେନି, ଯେଉଁଥିପାଇଁ ଆପଣ ଡିମୋଟିଭେଟ୍ ହେଇଯାଇପାରନ୍ତି। ସେଥିପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଖାସ୍ କରି ଆପଣଙ୍କ ପଛରେ କିଛି ଲୋକ ଆପଣଙ୍କ ନିନ୍ଦା ସମାଲୋଚନା କରିକି ଆପଣଙ୍କୁ ବହୁତ ବଡ଼ କ୍ଷତି କରିପାରନ୍ତି, ଜବଲେସ୍ କରିଦେଇପାରନ୍ତି ଆପଣଙ୍କୁ। କମ୍ପାନୀ ସିନିୟର ସହିତ, ବସ୍ ସହିତ ବିଲକୁଲ ପଙ୍ଗା ନିଅନ୍ତୁ ନାହିଁ। ଆପଣଙ୍କ ଉପର ଅଧିକାରୀ ସହିତ ପଙ୍ଗା ନିଅନ୍ତୁ ନାହିଁ। ଆପଣଙ୍କ ନାଁରେ କିଏ ମିଛ ସତ କହି ତାଙ୍କୁ ଆପଣଙ୍କ ପ୍ରତିମୂର୍ତ୍ତି ଖରାପ କରିବ, ଯେଉଁଥିରେ ଆପଣ ଖରାପ ହେଇପାରେ। ୟା ତ ରାଗ ଆପଣ ମୁଣ୍ଡ ଆସିବ, ଅଚାନକ ମାଇଣ୍ଡ ସୁଇଙ୍ଗ ହେଇଯିବ। କେତୁ ଅଛି ଦଶମ ସ୍ଥାନରେ ଏବଂ ନବମ ସ୍ଥାନ ମଧ୍ୟ ପାପକ୍ଷେତ୍ର ଯୋଗରେ ଅଛି। ତେଣୁ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କଥା କହୁଛି, ଯାହା ଗୁରୁଙ୍କ ନିର୍ଦ୍ଦେଶ। ବିଲକୁଲ ବି ଏ ସମୟରେ ଜବ୍ରେ ସାଇଲେନ୍ସ ଯାଆନ୍ତୁ, ସାଇଲେନ୍ସ ଆସନ୍ତୁ, ଯେତେ ପାରୁଛନ୍ତି ହାତେ ମାପି ଚାଖଣ୍ଡ ନୁହେଁ ଟିପେ ଚାଲନ୍ତୁ। ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ କହିବାକୁ ଚାହିଁବି। ତାହେଲେ ପୁଣି ଫୋନ୍, ଗୁରୁଦେବ ମୋତେ ଜବ୍ଲେସ୍ ହେଲା, ବ୍ୟବସ୍ଥା କରନ୍ତୁ, ଆପଣ ମୋତେ ଫୋନ୍ କରୁଛନ୍ତି। ତେଣୁ ଆପଣଙ୍କୁ ମୁଁ ସଜାଗ କରାଉଛି, ମାଇଣ୍ଡ ସୁଇଙ୍ଗ ହେବ, ନିଜ କାମରେ ଡିସାଟିସ୍ଫାକ୍ସନ୍, ଟାର୍ଗେଟ୍ ପୂରଣ କରିବେ, ପୂରଣ କଲା ପରେ ମୋତେ ଖୁସି ହେବେନି। ଏ ହେଉଛି ଆପଣଙ୍କ ଜବ୍ ସ୍ଥାନ। ବର୍ତ୍ତମାନ କଥା ହେବ ଆପଣଙ୍କର ବିଜନେସ୍। ବିଜନେସ୍ କ୍ଷେତ୍ରରେ ମୁଁ କହିବି ବହୁତ ଭଲ ଅଛି। ବୁଧ ନବମ ସ୍ଥାନରେ ଅଛନ୍ତି, ଶୁକ୍ର ସହିତ ଅଛନ୍ତି, ଲକ୍ଜରିୟସ୍ ଆଇଟମ୍ ସେଲ୍ସ ପରଚେସ୍ କରୁଛନ୍ତି, କସ୍ମେଟିକ୍ସ ଆଇଟମ୍ ସେଲ୍ସ ପରଚେସ୍ କରୁଛନ୍ତି, ଆପଣମାନେ ଇଣ୍ଟରନେଟ୍ ଡିଜାଇନିଂର କାମ କରୁଛନ୍ତି, ବହୁତ ବଢ଼ିଆ। ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି, ଅନୁକୂଳ ଅଛି। ଷ୍ଟାଇଲିଶ ଜିନିଷ କିଛି ବନାଉଛନ୍ତି, ଡ୍ରେସ୍ ଗାର୍ମେଣ୍ଟ ଆପଣ ବେପାର କରୁଛନ୍ତି, ବହୁତ ଭଲ ଅଛି। Hotel, motel, restaurant, gym, salon, parlour ଏମାନଙ୍କ ପାଇଁ ତ ମଧ୍ୟବିତ୍ତ ଅଛି, ବଟ୍ ଯେଉଁମାନେ ସବୁ ଲକ୍ଜରିୟସ୍ ଆଇଟମ୍ ସେଲ୍ସ ପରଚେସ୍ କରୁଛନ୍ତି ସେମାନଙ୍କ ପାଇଁ ଟାଇମ୍ ବହୁତ ଭଲ ଅଛି ଏବଂ ଲକ୍ଷ୍ମୀ ଆପଣଙ୍କୁ କୃପା ବର୍ଷାଉଛନ୍ତି। ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ ଦେଇଛି, କିନ୍ତୁ କିଛି ପ୍ରତିକାର କରିନିଅନ୍ତୁ ଯେଉଁଥିରେ ଆହୁରି ମଧ୍ୟ ଭଲ ଆସିବ। ପ୍ରତିକାର ମୁଁ ଯେଉଁଟା କହୁଛି ସେଟା ହେଉଛି ଗ୍ରହ ଚଳନ ଅନୁସାରେ କହୁଛି, ବଟ୍ ଆପଣଙ୍କର ଜାତକରେ କେଉଁ ଦଶା ଚାଲିଛି। ଗୁରୁଦେବ କାହିଁ ରେଜଲ୍ଟ ଆପଣଙ୍କୁ 100% ମିଳିଲାନି? ମିଳୁଛି ବହୁତ ଲୋକଙ୍କୁ, ସମସ୍ତେ ଲେଖୁଛନ୍ତି ଗୁରୁଙ୍କ ନିର୍ଦ୍ଦେଶରେ। କିନ୍ତୁ ଆଉ ଗୋଟେ କଥା ହେଉଛି, ଆମେ ସ୍କାନିଂ କଲା ପରେ ଯେମିତି ଆମକୁ ପୁରା ରେଜଲ୍ଟ ପରଫେକ୍ଟ ମିଳେ, ଡକ୍ଟରମାନେ ସ୍କାନିଂ କରନ୍ତି, ଠିକ୍ ସେମିତି ଆପଣଙ୍କର ମାନଚିତ୍ର ହେଉଛି, ଆପଣଙ୍କର ବ୍ଲୁ ପ୍ରିଣ୍ଟ ହେଉଛି ଆପଣଙ୍କର ଜାତକ ବା ହରସ୍କୋପ, date of birth, birth time, birth place. ଆପଣ ଜନ୍ମ ହେଲେ ସେ ଜାତକଟା ଆପଣଙ୍କ ପ୍ରିଣ୍ଟିଂ ହେଇଗଲା, ଆପଣ ଯାହା ଯାହା ଘଟିବ ସେୟା ହିଁ ଘଟୁଛି ଜାତକରେ, ଯାହା ଚାଲିଛି ଗ୍ରହ, ଆପଣ ଖାଲି ଅଭିନୟ କରୁଛନ୍ତି ଯାହା। ତେଣୁ ଆକୁ ଆହୁରି ସୁଧାରିବାକୁ ପଡ଼ିବ। ଆପଣ ଜାତକ ଦେଖିଲା ପରେ ସୁଧାରି ହେବ। ତାର ପ୍ରକୃତ ରେମେଡ଼ିସ୍ କ'ଣ, କ'ଣ କଲେ ହେବ? ମୁଁ ଯେଟା କହୁଛି ମୁନ୍ ସାଇନ୍ କହୁଛି, ବଟ୍ ଗ୍ରହମାନଙ୍କର ସ୍ଥିତି କ'ଣ ଅଛି, ଦଶା ଚାଲିଛି କ'ଣ, ମହାଦଶା ଚାଲିଛି କ'ଣ, କାର ଗ୍ରହ କିଏ, ମାର ଗ୍ରହ କିଏ, କେତେ ଡିଗ୍ରୀରେ ଅଛନ୍ତି, ବହୁତ ଜିନିଷ ଏଥିରେ ଅଛି, ଦେଖିବାକୁ ପଡ଼ିବ। ଆପଣ ଚାହିଁଲେ ଜାତକ ମଧ୍ୟ ଚେକ୍ କରିପାରିବେ, ଆପଣ ଚାହିଁଲେ ମୋ ପାଖରେ ଚେକ୍ କରିପାରିବେ, ୟା ତ ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର କି ପଣ୍ଡିତଙ୍କ ପାଖରେ ପୁରା ଭାବରେ ଆପଣ ଚେକ୍ କରିପାରିବେ। ଗୁରୁଦେବ ବେପାର ପାଇଁ କହୁଥିବେ, ନାହିଁ, ଆପଣ ବେପାର କରନ୍ତୁନି, କିନ୍ତୁ କୌଣସି ଇନଭେଷ୍ଟମେଣ୍ଟ ପୂର୍ବରୁ, କୌଣସି ପ୍ଲାନିଂ ପୂର୍ବରୁ, ବିବାହ ପୂର୍ବରୁ ଜାତକ ମଷ୍ଟ ଚେକ୍ କରିନିଅନ୍ତୁ। ଅଳ୍ପ କିଛି ତ ଆପଣଙ୍କୁ ପରିଶ୍ରମ ଲାଗୁଛି। ମୋ ପାଖରେ ଚେକ୍ କରିବା ହେଲେ ଆପଣ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେବେ, ୟା ତ ଜାତକର ଦୁଇପଟ ଫଟୋ ଉଠାଇ ପଠାଇବେ ମୋ ପାଖକୁ, ହ୍ୱାଟ୍ସଆପ୍ରେ ପଠାଇ ପାରିବେ, ୟା ତ ମୋ ସହ ମିଟ୍ କରିବେ ଭୁବନେଶ୍ୱରରେ 10 11 ମିଟ୍ କରିପାରିବେ ଏ ମାସରେ, ୟା ତ ଅନଲାଇନ୍ ଦୂରରେ ଅଛନ୍ତି ଅନଲାଇନ୍ ମଧ୍ୟ ଦେଖିବେ। ଆପଣ ସର୍ବୋତ୍ତମ ଆସିପାରେ, ଆମର ପ୍ଲାନିଂ ଚାଲିଛି ଦୂର ସ୍ଥାନ ଯିବା ପାଇଁ, ଆପଣ ଆସିପାରେ, ଆପଣ ଅନଲାଇନ୍ ମଧ୍ୟ ଚେକ୍ କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ମୋତେ ପାରିଶ୍ରମିକ ଦେବାକୁ ପଡ଼ିବ। ପ୍ରାୟତଃ ଲୋକମାନେ ଖରାପ ଭାବିବେନି, ହାତରେ ଅନୁରୋଧ କରୁଛି, ଗୁରୁଦେବ ଏ ମାସରେ ମୋର କେମିତି ରହିବ କୁହନ୍ତୁ, ମୋର ଭଲ ଟିକେ କହିଦିଅନ୍ତୁ, ଭଲ ଅଛି ନା ନାହିଁ। ମୁଁ କହିଲି ଯେମିତିକି ଆପଣ ରାଶିଫଳ ଫ୍ରି ଦେଇଦେଉଛି ଆପଣଙ୍କ ପାଇଁ, ବଟ୍ ସ୍କାନିଂ କଲେ ଜାତକ ଦେଖିଲା ବେଳକୁ ଆମକୁ ଆନାଲିସ୍ କଲା ସମୟ ନଷ୍ଟ, ବହୁତ ସମୟ ଲାଗେ ଆମକୁ। ସେଥିପାଇଁ ଆମେ ଏଇଟା ଆମ ବୃତ୍ତି, ତ ଆପଣଙ୍କୁ ପାରିଶ୍ରମିକ ଦେଇକି ଆପଣ ଠିକ୍ ରେମେଡ଼ିସ୍ ମଧ୍ୟ ନେଇ ଆପଣ ପାଇବେ ଏବଂ ଆପଣ ଯଦି ବିଶ୍ୱାସ ଥିବ 100% କାମ କରିବ, ନଥିଲେ କରିବ ନାହିଁ। ଗ୍ରହ ତାବିଜ ମଧ୍ୟ ହାତ ଦେଖ ପିନ୍ଧିଛି, ଆପଣ ଦେଖିପାରୁଥିବେ ହାତରେ ଗ୍ରହ ତାବିଜ ଅଛି, ୟାକୁ ମଧ୍ୟ ଆପଣ ପିନ୍ଧିକି ଆପଣ ଲାଇଫ୍ରେ ବହୁତ ଡେଭଲପ୍ କରିପାରିବେ। ବର୍ତ୍ତମାନ ଜାଣିବା ଆପଣଙ୍କର ପ୍ରତିକାର। ନମ୍ବର ଦେଇ ସ୍କ୍ରିନ୍ରେ ଆପଣ ସ୍କ୍ରିନ୍ ନମ୍ବର ଦେଇକି ମୋତେ କଲ୍ କରିବେ। ଦିନ ସନ୍ଧ୍ୟା ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ କଲ୍ କରନ୍ତୁ, ଲେଟ୍ ନାଇଟ୍ରେ କଲ୍ କରନ୍ତୁ ନାହିଁ, ଡିଷ୍ଟର୍ବ କରନ୍ତୁ ନାହିଁ ପ୍ଲିଜ୍, କାରଣ ମୁଁ ଆପଣଙ୍କ ପାଇଁ ମଧ୍ୟ ବହୁତ କାମ ରହୁଛି, ଧ୍ୟାନ ରହୁଛି, ଯୋଗ ରହୁଛି, ସାଧନା ରହୁଛି, ଯାତ ମୁଁ ଦେଖୁଛି, ଆପଣ ମଧ୍ୟ ବୁଝାଉଛି। ପ୍ରତିକାର ହେଉଛି ଆପଣ ସମସ୍ତେ ଆମେ ଫାଷ୍ଟ ହେଉଛି ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ, ଆପଣମାନେ ହନୁମାନ ପାଖରେ ନିଜ ସମର୍ପଣ କରିଦିଅନ୍ତୁ, ତାଙ୍କୁ ଟିକେ ସିନ୍ଦୁର ଲେପନ କରନ୍ତୁ, ଆପଣ ବହୁତ ଭଲ ଅଛି। ଗ୍ରାମ ଦେବତୀଙ୍କୁ ପୂଜା କରି ସେଇ ପୂଜା ଭୋଗକୁ ଛୋଟ ଛୋଟ ପିଲାଙ୍କୁ ଗାଁରେ ବାଣ୍ଟି ଦିଅନ୍ତୁ। ଯଦି ପାରୁଛନ୍ତି 5ଟି ବାଳୁତ ପିଲାଙ୍କୁ ନିଜ ଘରେ ଖାଇବାକୁ ଦିଅନ୍ତୁ, ବହୁତ ହି ଆପଣଙ୍କ ପାଇଁ ବହୁତ ବଢ଼ିଆ ଆସିବ। ଆପଣ ଚାହୁଁଛନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ସୋମବାର ଶିବ ମନ୍ଦିର ଯାଇ ଅର୍ପଣ କରନ୍ତୁ, 108 ବେଲପତ୍ର ଚଢ଼ାନ୍ତୁ, ମହାମୃତ୍ୟୁଞ୍ଜୟ ପଢ଼ନ୍ତୁ, ଆପଣଙ୍କର ସର୍ବଶ୍ରେଷ୍ଠ ଖଣ୍ଡନ ହେବ। ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ ପ୍ରାତଃକାଳରୁ ଉଠିକି।
ନିଶ୍ଚିନ୍ତ ଆପଣ ସମସ୍ତେ ଭଲ ଆସିବ। ଗୁରୁଦେବ ସମସ୍ତେ ମଙ୍ଗଳ କରନ୍ତୁ, ଗୁରୁଦେବ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଗୁରୁଙ୍କର କରୁଣା ଆଶୀର୍ବାଦ ମିଳୁଥାଉ, ସମସ୍ତେ ଭଲ ରୁହନ୍ତୁ ଏବଂ ଆମ ସହିତ ଏମିତି ସମ୍ପର୍କ ଯୋଡ଼ି ଥାଉ। ମୋର ପ୍ରତ୍ୟେକ ଭାଇମାନେ ଖୁସି ଥାନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା ମଙ୍ଗଳା, ଜୟ ମା ଶାରଳା, ଜୟ ମାତା କାମାକ୍ଷା ନାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।